ମୁଣ୍ଡ ଖାଉଛି କୁଆଖାଇ। ନଦୀ ପାଖକୁ ଯିବାକୁ ଭୟ କରୁଛନ୍ତି ଲୋକେ। ବାଲି ମାଫିଆ ଓ ପ୍ରଶାସନର ଅସାଧୁ ମେଣ୍ଟ ଉପରେ ଉଠିଲା ଆଙ୍ଗୁଳି। ମୁଣ୍ଡ ଖାଉଛି କୁଆଖାଇ। ଭୁବନେଶ୍ୱର ନିକଟ କୁଆଖାଇ ନଦୀରେ ଗାଧୋଇବା ବେଳେ ହଠାତ୍ ବୁଡ଼ି ଯାଉଛନ୍ତି ଲୋକେ। ଗତକାଲି ଏମିତି 4 ଜଣ MBA ଛାତ୍ରଙ୍କ ମୁଣ୍ଡ ନେଇଛି କୁଆଖାଇ ନଦୀ, ଯେଉଁମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳୁ ସକାଳୁ ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଗତକାଲି ବାଲିଅନ୍ତା ଥାନା ଧବଳାହାଟ ନିକଟ କୁଆଖାଇ ନଦୀକୁ ସ୍ଥାନୀୟ ଏକ ଘରୋଇ ମ୍ୟାନେଜମେଣ୍ଟ କଲେଜର 9 ଜଣ ଛାତ୍ର ଭୋଜି ପାଇଁ ଯାଇଥିଲେ। 5 ଜଣ ନଦୀକୁ ଗାଧୋଉଥିବା ବେଳେ ପ୍ରଥମ 2 ଜଣ ବୁଡ଼ି ଯାଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ 3 ଜଣ ନଦୀକୁ ଡେଇଥିଲେ, ହେଲେ ସେମାନେ ବି ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବହୁ କଷ୍ଟରେ ବାହାରି ଆସିଥିଲେ। ମୃତକମାନେ ହେଲେ କଟକ ବାଲିକୁଦାର ପ୍ରତୀକ ଧଳସାମନ୍ତ, ବାଲେଶ୍ୱରର ରୋହିତ ପରିଡ଼ା, ଜାମଶେଦପୁରର ଆର୍ୟନ ଓ କଟକର କୁମାର ଅବିନାଶ। ଗତକାଲି ଆର୍ୟନ ଏବଂ ଅବିନାଶଙ୍କ ମୃତଦେହ ଉଡ୍ରାଫ ଟିମ୍ ଉଦ୍ଧାର କରିଥିଲା। ଆଜି ପ୍ରତୀକ ଓ ରୋହିତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ କଥା ହେଉଛି, କେବଳ ଏହି ଘଟଣା ନୁହେଁ, ଗତ 5 ବର୍ଷ ମଧ୍ୟରେ କୁଆଖାଇ ଏବଂ ଏହି ସ୍ଥାନରେ ଏହାର ଆଖପାଖ ଅଞ୍ଚଳରେ ବୁଡ଼ି 27 ଜଣଙ୍କର ମୃତ୍ୟୁ ହେଲାଣି। ମୃତକଙ୍କ ମଧ୍ୟରେ ଅଧିକାଂଶ ରହିଛନ୍ତି ନାବାଳକ। ତେବେ କାହିଁକି କୁଆଖାଇ ନଦୀରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି? କ'ଣ ରହିଛି ଏହା ପଛର କାରଣ? ଏହା ପଛର ସବୁଠୁ ବଡ଼ କାରଣ ହେଲା ବାଲି ମାଫିଆଙ୍କ ଦ୍ୱାରା ଅବାଧ ବାଲି ଚୋରା ଚାଲାଣ। କୁଆଖାଇ ନଦୀରୁ ଡଙ୍ଗା ଏବଂ ମେସିନ୍ ଦ୍ୱାରା ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚାଲାଣ କରାଯାଉଥିବାରୁ ନଦୀ ଭିତରେ କୃତ୍ରିମ ଗଣ୍ଡ ସୃଷ୍ଟି ହେଉଛି। ଲୋକେ ସେଠାକୁ ଅଳ୍ପ ପାଣି ଭାବି ଗାଧୋଉଥିବା ବେଳେ ହଠାତ୍ ଗାଧୋଇବାକୁ ଏବଂ ଶୌଚ ପାଇଁ ଯିବାବେଳେ ସେଇ 40ରୁ 50 ଫୁଟ ଗଣ୍ଡ ଭିତରକୁ ପଶି ଯାଉଛନ୍ତି ଏବଂ ବୁଡ଼ି ଯାଉଛନ୍ତି। ସ୍ରୋତ ନଥିବା ସମୟରେ ଅଧିକାଂଶ ଏଭଳି ଘଟଣା ଦେଖିବାକୁ ମିଳୁଛି। ଯେଉଁଠି ଗଣ୍ଡ ରହିଛି ସେଠାରେ ପ୍ରଶାସନ ନା କୌଣସି ଲାଲ ପତାକା ଲଗାଇଛି ନା କୌଣସି ସତର୍କ ସୂଚନାର ଫଳକ ମାରୁଛି। ବାଲି ମାଫିଆଙ୍କ ଠାରୁ ମୋଟା ଅଙ୍କର ବଟି ପାଇ ପକେଟ ଗରମ କରି ବସି ପଡୁଛନ୍ତି ବାବୁମାନେ। ବାଲି ମାଫିଆ ଓ ପ୍ରଶାସନର ଅସାଧୁ ମେଣ୍ଟ ଉପରେ ସିଧା ଆଙ୍ଗୁଳି ଉଠାଇଛନ୍ତି ସ୍ଥାନୀୟ ଲୋକେ। ଏପରିକି ଯେଉଁ ବାଲିଘାଟ ଗୁଡ଼ିକ ନିଲାମ ଦିଆଯାଇଛି, ସେଠାରେ ବାଲି ଖୋଳି ନିଆଗଲା ପରେ ତାକୁ ସମତଳ କରୁନାହାନ୍ତି ବାଲିଘାଟ ଲିଜ୍ଧାରୀମାନେ। ଗତ କିଛି ମାସ ହେବ ବାଲି ଖନନ ବନ୍ଦ ରହିଛି ସତ, ହେଲେ କୁଆଖାଇରେ ମୃତ୍ୟୁଯନ୍ତା ବସାଇ ଦେଇଯାଇଛନ୍ତି ବାଲିଘାଟ ଲିଜ୍ଧାରୀ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ଉଠିଛି। ଏମିତି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।